ଯେଉଁ ପିଲାମାନେ 10th ପରେ +2 ପାଇଁ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ତଥା ଭୋକେସନାଲ୍ ପାଇଁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ପ୍ରଥମ merit list, first cut off list ପଳେଇ ଆସିଛି। ତାକୁ ଚେକ୍ କରିବା ପାଇଁ ଆପଣ କ'ଣ କରନ୍ତୁ, ଜଷ୍ଟ samsodisha.gov.in type କରନ୍ତୁ ଗୁଗଲ୍ କ୍ରୋମ୍ରେ ଯାଇ, ତାପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଟା ଆପଣ ଲେଖାଥିବ "Welcome to School and Mass Education SAMS ଲ୍ୟାବ୍ର"। ଏବଂ ଆପଣ ତାକୁ ଯଦି ତଳକୁ ତଳକୁ ଆପଣ ଯେତେବେଳେ ସ୍କ୍ରୋଲ୍ କରିବେ, ତଳକୁ ତଳକୁ ଆସିବେ, ସ୍କ୍ରୋଲ୍ କଲା ପରେ ଆପଣଙ୍କର ଗୋଟେ ଅପସନ୍, ପ୍ରଥମ ଅପସନ୍ ଲେଖାଥିବ, ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବୋଲି। ତ ଏଇ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁଟା ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେବ ସିଲେକ୍ଟ ମେରିଟ୍ ଲିଷ୍ଟର। ସେ ପେଜ୍ଟି ଦେଖିବାକୁ ଏଇଭଳି ଥିବ, ଯେଉଁଠି ଲେଖା HSS and category wise rank list ଥିବ। ଦେଖନ୍ତୁ ତ, ଆପଣଙ୍କ କ୍ୟାଟାଗୋରୀ ହିସାବରେ ଜେନେରାଲ୍, SC, ST, ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେଇଟା ଆପଣ ନିଜେ ଚେକ୍ କରିନିଅନ୍ତୁ। ତାପରେ କଲେଜ ଟାଇପ୍ ଦେଖନ୍ତୁ, ଜେନେରାଲ୍ ହିଁ ରଖିବେ ଯଦି ଜେନେରାଲ୍ କଲେଜ ଅଛି, କିମ୍ବା ଯଦି ଆପଣ ସାଂସ୍କ୍ରିଟ କିମ୍ବା ଭୋକେସନାଲ୍ ଚୁଜ୍ କରିଛନ୍ତି, ସେଇ ହିସାବରେ ଆପଣ ଚୁଜ୍ କରିପାରିବେ। ତା ତଳକୁ ଡିଷ୍ଟ୍ରିକ୍ଟ ଅପସନ୍ ଆସୁଛି। ଡିଷ୍ଟ୍ରିକ୍ଟ ଆପଣଙ୍କର, ଆପଣ ସେଠି କ୍ଲିକ୍ କଲେ ଏରୋ ମାର୍କରେ ଆପଣ ସବୁ ଡିଷ୍ଟ୍ରିକ୍ଟର ନାଁ ଆସିଯିବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି, ତାର ନାଁକୁ ଆପ୍ଲାଏ କରିଦେବେ। ତାପରେ ଆପଣ କଲେଜର ନାଁକୁ ସିଲେକ୍ଟ କରିଦେବେ। ତା ତଳକୁ ଯେତେବେଳେ ଆପଣ ଆସିବେ, ଆପଣଙ୍କୁ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ କି ଭୋକେସନାଲ୍ ଆପଣଙ୍କୁ ଆସିବ। କଲେଜର ନାଁ ଅନୁସାରେ ଯେଉଁ ଯେଉଁ ଷ୍ଟ୍ରିମ୍ ଆଭେଲେବୁଲ୍ ଥିବ, ଯେଉଁଠି ଆପଣ ଆପ୍ଲାଏ କରିଥିବେ, ଆର୍ଟ୍ସ ହେଲେ ଆର୍ଟ୍ସ, ସାଇନ୍ସ ହେଲେ ସାଇନ୍ସ, କମର୍ସ ହେଲେ କମର୍ସ, ଭୋକେସନାଲ୍ ହେଲେ ଭୋକେସନାଲ୍, ସେଥିରେ ଆପଣ ସିଲେକ୍ଟ କରିଦେବେ। ତଳେ ଯେଉଁ ଶୋ ବଟନ୍ଟା ଅଛି, ଶୋ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରିଜଲ୍ଟ ଆସିଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଦ୍ୱାରା ଦିଆଯାଉଥିବା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। +2 ଫାର୍ଷ୍ଟ ଇୟର୍ କ୍ଲାସ୍ ଚ୍ୟାନେଲରେ ଖୁବ୍ ଶୀଘ୍ର ଅପଲୋଡ଼ ହେବାକୁ ଯାଉଛି, ତେଣୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଧନ୍ୟବାଦ।